ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଜବ୍ଟି ଆଣିଛି ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ ତରଫରୁ। ରିକ୍ୱାରମେଣ୍ଟ ଆସିଛି 2022 ପାଇଁ। ତ ଯଦି ଆପଣମାନେ ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ, ଯାହାକୁ ଆମେ ସର୍ଟକଟ୍ରେ କହୁଛେ SECR ରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ସେ ସବୁ ଦେଖନ୍ତୁ। କେବଳ ଆପଣ ଯଦି ଦଶମଟିଏ ପାସ୍ କରିଛନ୍ତି କିମ୍ବା ITI କରିଛନ୍ତି, ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଏବଂ ଟୋଟାଲ୍ ପୋଷ୍ଟ ଆସିଛି 1033ଟି ପୋଷ୍ଟ। ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏଇ ଭିଡ଼ିଓଟି। କେବଳ 5 ମିନିଟ୍ ସମୟ ଦେଖନ୍ତୁ, ଆପଣ ଲାଇଫ୍ ଚେଞ୍ଜ ହୋଇଯିବ। ତ ଆମେ ଡିଟେଲ୍ସରେ କହିଛୁ ଭିଡ଼ିଓରେ କେତେଟା ପୋଷ୍ଟ ରହିଛି, କେଉଁମାନେ ଆବେଦନ କରିପାରିବେ, ସାଲାରୀ କେତେ ଦେବ, ତା ସହିତ ଲାଷ୍ଟ ଡେଟ୍ କେବେ, ଅଲ୍ ଡିଟେଲ୍ସରେ କୁହାଯାଇଛି। ଏବଂ ତା ସହିତ ଆପଣଙ୍କୁ ଆମେ କହିଦେଉଛୁ, ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ନିହାତି ଭାବେ ଆପଣଙ୍କ ହୃଦୟ ତରଫରୁ ଗୋଟେ ଲାଇକ୍ କରିବେ।
ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ।
ଦେଖିପାରୁଥିବେ ଟୋଟାଲ୍ ଉପରେ ପୋଷ୍ଟ କେତେ ରହିଛି ନା 1033। ମୁଁ ଆରମ୍ଭରୁ କହିଦେଇଛି। ଯାହାକି ପୋଷ୍ଟର ନାଁ କ'ଣ ନା ଟ୍ରେଡ୍ ଆପ୍ରେଣ୍ଟିସ୍, ଠିକ୍ ଅଛି, ପୋଷ୍ଟର ନାଁ। ଏବଂ କାଟାଗୋରୀ ୱାଇଜ୍ ପୋଷ୍ଟ ଦେଖିବା, ଯାହାକି DRM office Raipur division ପାଇଁ ଅଛି। ୱେଲ୍ଡର ପାଇଁ 119, ଟର୍ନର 76, ଫିଟର 198, ଇଲେକ୍ଟ୍ରିସିଆନ୍ 154, ତା ସହିତ ଷ୍ଟେନୋଗ୍ରାଫର ଇଂଲିଶ 10, ଷ୍ଟେନୋଗ୍ରାଫର ହିନ୍ଦୀ 10, ତା ସହିତ ଏଭଳି କିଛି ଅପରେଟର ଏବଂ ପ୍ରୋଗ ଆସିଷ୍ଟାଣ୍ଟ ଗୋଟେ ଅଛି, ଯାହାକି 10ଟି, ହେଲ୍ଥ ସାନିଟାରୀ ଇନ୍ସପେକ୍ଟର ଗୋଟେ ଅଛି, 17ଟି ଭାକାନ୍ସି। ଏବଂ ଆପଣଙ୍କୁ ଆମେ ବହୁତ ଏପରି ବହୁତ ଭାକାନ୍ସି ଅଛି, ଆପଣ ନିଶ୍ଚିତ ଭାବେ ଡିଟେଲ୍ସରେ ଚେକ୍ କରିପାରିବେ। ତଳେ ଲିଙ୍କ୍ ଦିଆଯାଇଛି, ଆପଣ ସେଇ ଲିଙ୍କକୁ କ୍ଲିକ୍ କରିବେ। ତଳେ ଥିବା ଲିଙ୍କକୁ କ୍ଲିକ୍ କରି ମାନେ ଆବେଦନ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏଭଳି କିଛି ଆମେ କାଟାଗୋରୀ ୱାଇଜ୍ ପୋଷ୍ଟ ଭାକାନ୍ସି ଦେଇଦେଇଛୁ। ଏବଂ who can apply? Male and female, ପୁଅ ଝିଅ ଉଭୟ ଆବେଦନ କରିପାରିବେ ଏଇ ଜବ୍ ପାଇଁ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ହେବା, ଯାହାକି ଷ୍ଟାର୍ଟିଂ ଯାଇଛି 25 ଏପ୍ରିଲ 2022ରୁ, ଲାଷ୍ଟ ଡେଟ୍ ରହିଛି 25 ମେ। ମାସେ ଆପଣଙ୍କ ହାତରେ। ଆଜି 30 ହୋଇଗଲା, 30ରୁ 30 ଆପଣ ନିଶ୍ଚିତ ଭାବେ ଅପଡ଼େଟ୍ ପାଇପାରିବେ। ଆହୁରି 25 ଦିନ ଆପଣଙ୍କ ହାତରେ ଅଛି, ଆପଣ ନିଶ୍ଚିତ ଭାବେ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ଦେଖିବା, 10th, 12th, ITI ତିନୋଟି ଅଛି। 10th ଅଛି, 12th ଅଛି, ମାନେ +2 ଏବଂ ITI। ଦଶମ ଯଦି ଆପଣ ବି ପାସ୍ କରିଛନ୍ତି, ଏ ଜବ୍ ପାଇଁ ଏଲିଜିବୁଲ୍ ହେଇପାରୁଛନ୍ତି। ଏବଂ ଏଜ୍ ଲିମିଟ୍ ଆପଣଙ୍କୁ 15ରୁ 24, 15ରୁ ମିନିମମ୍ 15, ମାକ୍ସିମମ୍ 24, ଠିକ୍ ଅଛି। ଆପଣ ତାଠୁ ଅଧିକ ହେଲେ ହେବନି କିମ୍ବା କମିଲେ ହେବ ନାହିଁ। ସିଲେକ୍ସନ୍ କେମିତି? ଆପଣଙ୍କର ମେରିଟ୍ ବେସିସ୍ ସିଲେକ୍ସନ୍ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ସହିତ ମେଡ଼ିକାଲ ଏକ୍ଜାମ୍ ହେବ, ଠିକ୍ ଅଛି। ତିନୋଟି ଉପରେ ଆପଣ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫି ବି କିଛି ନାହିଁ, ମାଗଣାରେ କରିପାରିବେ। ସାଲାରୀ ଆପଣଙ୍କର ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଆପଣଙ୍କୁ ସାଲାରୀ ଦିଆଯିବ, କାରଣ ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଠିକ୍ ଅଛି। ଏବଂ ଆପଣ ଅଦର ଇନଫର୍ମେସନ୍ କଥା ହେବା, ଆପ୍ଲାଏ କେମିତି କରିବେ ନା ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଜବ୍ର ଲୋକେସନ୍, ଚାକିରିଟି କେଉଁଠି ପାଇବେ ନା ଅଲ୍ ଓଭର ଇଣ୍ଡିଆ। ଏହା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣ ଚାକିରି ପାଇପାରିବେ। ଜବ୍ ଟାଇପ୍ ରହିବ ପରମାନେଣ୍ଟ, ଚାକିରିଟି ଆପଣ ପରମାନେଣ୍ଟ ପାଇପାରିବେ। ତ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? ଡକୁମେଣ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, caste and PW certificate, passport size photo ନିହାତି ନେଇଥିବେ, ଆଧାର କାର୍ଡ଼ ଅରିଜିନାଲ, ମାଟ୍ରିକ ସାର୍ଟିଫିକେଟ୍ ଏବଂ ସିଗ୍ନେଚର ନେଇଥିବେ। ତା ସହିତ ଆମେ ତଳେ ଲିଙ୍କ୍ ଦେଇଦେଇଛୁ, ଯେଟା ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍, ଆମର ଅଫିସିଆଲ ୱେବସାଇଟ୍, ଆପ୍ଲାଏ ଲିଙ୍କ୍ ଏବଂ ନୋଟିଫିକେସନ୍ ଲିଙ୍କ୍। ଏଠାରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ ଏବଂ ଫେସବୁକ୍ରେ ଜଏନ୍ ହୋଇଯାଆନ୍ତୁ। ଆମେ ଡେଲି ଡେଲି ନୂଆ ନୂଆ ଜବ୍ର ଅପଡ଼େଟ୍ ଦେଇଥାଉ। ରହୁଛି, ଧନ୍ୟବାଦ।